ଜେଲ୍ ଗଲେ ଲଲ, ମିଛ କହିଲେ ଓକିଲ। ବେଲ୍ ନାମଞ୍ଜୁର ହେବା ପରେ ଜେଲ୍ ଗଲେ ଭବପ୍ରସାଦ। ଓକିଲ କହିଲେ ମିଛରେ ଫସା ଯାଇଥିବାରୁ କରିନୁ ବେଲ୍ ଆବେଦନ।
ଯେତେବେଳେ ପର୍ଯ୍ୟନ୍ତ ଯାଜପୁରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଥ୍ୟା ମକଦ୍ଦମାରୁ ପୋଲିସ ତାଙ୍କ ମାମଲାରୁ ନାଁ ନ କାଟିଛି ଏବଂ ଯେଉଁମାନେ ଭିତରେ ଅଛନ୍ତି ସେମାନେ ନ ବାହାରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଭବପ୍ରସାଦ ଦାସ ନିଜେ ଜାମିନ ଆବେଦନ କରିବେ ନାହିଁ।
ତାଙ୍କର ଜାମିନ ଆବେଦନ ଯେଉଁ ତଳ କୋର୍ଟରେ କରିଥିଲେ ସେଟା ରିଜେକ୍ଟ ହେଇଛି। ତ ଜାମିନ ଆବେଦନ ସେମାନେ କରିନାହାନ୍ତି, ବେଲ୍ ମୁଭ୍ କରିନାହାନ୍ତି କୋର୍ଟରେ, ଏଇଟା ପୁରା ମିଥ୍ୟା କଥା ଆଜ୍ଞା।
ଶୁଣିଲେ ତ, କିଏ ସତ କହୁଛି ଆଉ କିଏ ମିଛ କହୁଛି ତାହା ସ୍ପଷ୍ଟ ଜଣାପଡ଼ୁଛି। ବବିଙ୍କ ଭାଇଙ୍କ ବିରୋଧରେ ଯେଉଁ ଦଫା ଲାଗିଛି, ଏସ୍ଡିଜେଏମ୍ କୋର୍ଟ ବିଚାର କରିବା ପରେ ଜାମିନ ନାମଞ୍ଜୁର କରିଥିବା ନେଇ ହିମାଂଶୁଙ୍କ ଆଇନଜୀବୀ କହିଲେ। କିନ୍ତୁ ଲଲଙ୍କ ଓକିଲ କହିଲେ ମିଛ ମାମଲାରେ କୁଆଡ଼େ ଲଲଙ୍କୁ ଛନ୍ଦି ଦିଆଯାଇଛି, ତେଣୁ ଆମେ ଜାମିନ ଆବେଦନ କରିନାହୁଁ। ତେବେ କାହିଁକି ମିଛ କହିଲେ ଭବପ୍ରସାଦଙ୍କ ଆଇନଜୀବୀ, ତାହାକୁ ନେଇ ଏବେ ଭାରି ଚର୍ଚ୍ଚା। ଖାଲି ଏତିକି ନୁହେଁ, ସତ କିଏ କହୁଛି ମିଛ କହୁଛି କିଏ, ତାହାକୁ ନେଇ ବି ଆଲୋଚନା। ବିରଜା ପ୍ରକଳ୍ପ ପାଇଁ ଚାଲିଥିବା ଆନ୍ଦୋଳନରେ ଯାଜପୁରବାସୀଙ୍କୁ ମିଥ୍ୟା ମୋକଦ୍ଦମାରେ ଫସାଯାଇଛି, ତା ପ୍ରତିବାଦରେ ଭବପ୍ରସାଦ ଜାମିନ ଆବେଦନ କରିନଥିବା କହିଥିଲେ ତାଙ୍କ ଓକିଲ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ ବୋଲି ଜଣାପଡ଼ିଛି। ଭବପ୍ରସାଦ ଜାମିନ ଆବେଦନ କରିଥିଲେ, ଅଦାଲତ ତାହା ଖାରଜ କରିବାରୁ ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା ବୋଲି କହିଛନ୍ତି ବିଧାୟକ ହିମାଂଶୁ ସାହୁଙ୍କ ଓକିଲ ରଘୁନାଥ ଦାସ।
ଭବପ୍ରସାଦ ଦାସ ଯିଏ ଆରେଷ୍ଟ ହେଇକିନା ଫରୱାର୍ଡ଼ ହେଇଥିଲେ ଆପଣଙ୍କର ହାଟ ଗଣ୍ଡଗୋଳ କେସ୍, ଟାଉନ ଥାନା ଏଫଆଇଆର୍ ନମ୍ବର 471ରେ, ସିଏ ଏସ୍ଡିଜେଏମ୍ କୋର୍ଟରେ ଆପଣଙ୍କର ଜାମିନ ଆବେଦନ କରିଥିଲେ। ସେଠି ତାଙ୍କ ଓକିଲ ତାଙ୍କ ପକ୍ଷ ରଖିଲେ, ସରକାରୀ ଓକିଲ ତାଙ୍କ ପକ୍ଷ ରଖିଲେ, ଦୁଇପଟ ପକ୍ଷ ଶୁଣିଲା ପରେ ତାଙ୍କର ଜାମିନ ଆବେଦନ ଯେଉଁ ତଳ କୋର୍ଟରେ କରିଥିଲେ ସେଟା ରିଜେକ୍ଟ ହେଇଛି। ତ ଜାମିନ ଆବେଦନ ସେମାନେ କରିନାହାନ୍ତି, ବେଲ୍ ମୁଭ୍ କରିନାହାନ୍ତି କୋର୍ଟରେ, ଏଇଟା ପୁରା ମିଥ୍ୟା କଥା।
ଅନୁକମ୍ପା ସାଉଁଟିବାକୁ ଚେଷ୍ଟା କରୁଛନ୍ତି କି ଦାସ ପରିବାର, ନା ଜେଲ୍ ଡରରେ ବେଲ୍ ଆବେଦନ ନିଷ୍ପତ୍ତିରୁ ଓହରିଥିଲେ ଲଲ? ବିରଜା ହାଟ ହିମାଂଶୁଙ୍କ ଆକ୍ରମଣ ଘଟଣାରେ ଚାରି ଚାରୋଟି ମାମଲାରେ ଛନ୍ଦି ହୋଇଛନ୍ତି ଲଲ। ଏନେଇ ଟାଉନ ଥାନାରେ ମାମଲା ରୁଜୁ ହେବା ପରେ ଅଧରାତିରେ ଲଲଙ୍କ ନିଜ ବାସଭବନରୁ ଉଠାଇ ନେଇଥିଲା ପୋଲିସ। ପରେ ଗିରଫ କରିବା ସହିତ କୋର୍ଟରେ ହାଜର କରିଥିଲା। ଶନିବାର ଏସ୍ଡିଜିଏମ୍ଙ୍କ କୋର୍ଟରେ ଲଲ ହାଜର ହୋଇଥିଲେ। ପରେ ପରେ ଯାଜପୁର ସବ୍ ଜେଲକୁ ଲଲଙ୍କୁ ପଠାଇ ଦିଆଗଲା। ବିରଜା ପ୍ରକଳ୍ପକୁ ନେଇ ସ୍ପଷ୍ଟୀକରଣ ରଖିଲେ କଲେକ୍ଟର, ଠିକ୍ ସମୟରେ ଶେଷ ହେବ ପ୍ରକଳ୍ପ କାମ। ସେପଟେ ଯେଉଁ ପ୍ରକଳ୍ପକୁ ନେଇ ମିଛରେ ବିଜେଡି ରାଜନୀତି କରୁଥିଲା, ସେ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଯାଜପୁର କଲେକ୍ଟର। କହିଛନ୍ତି ନିର୍ଦ୍ଦିଷ୍ଟ ସମୟରେ ପ୍ରକଳ୍ପ କାମ ଶେଷ ହେବ। ପ୍ରସ୍ତାବିତ ପ୍ରକଳ୍ପକୁ ଠିକ୍ ସମୟରେ ଶେଷ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ କରୁଥିଲେ କହିଲେ କଲେକ୍ଟର। ବିରଜା ହାଟ ସ୍ଥାନାନ୍ତରଣ, ବିରଜା ପ୍ରକଳ୍ପର ସମାଧାନ ପାଇଁ ଚାଷୀ, ହାଟ ବ୍ୟବସାୟୀ ଏବଂ ମନ୍ଦିର ସେବାୟତଙ୍କ ସହ ଆଲୋଚନା କରାଯାଇ ଏହାର ସମାଧାନ ବାହାରିବ ବୋଲି ସେ କହିଥିଲେ। ଏପଟେ ଶନିବାର ରାତିରେ ଯାଜପୁର ସହରରେ ପୋଲିସ କରିଥିଲା ଫ୍ଲାଗ ମାର୍ଚ୍ଚ। ସହରରେ 40 ପ୍ଲାଟୁନ୍ ଫୋର୍ସ ମୁତୟନ ଥିବାବେଳେ ଟାଉନ ଥାନା, ସଦର ଥାନା ଅଞ୍ଚଳରେ 163 ବିଏନ୍ଏସ୍ ଜାରି କରାଯାଇଛି। ଆବଶ୍ୟକ ପଡ଼ିଲେ 144 ଧାରା ଲାଗୁ ହେବ ବୋଲି କହିଛି ଜିଲ୍ଲା ପ୍ରଶାସନ। ବବି ଦାସଙ୍କ ଭାଇ ଗିରଫଦାରୀ ଘଟଣାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଉଠିଥିବା ବେଳେ ଆଗକୁ ଏହା କେଉଁ ରୂପ ନେଉଛି ତାହା ସମସ୍ତଙ୍କ ନଜର। ଯାଜପୁର ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।